ବାପା ଉପରେ ପ୍ରତିଶୋଧ ନେବାକୁ ଯାଇ 5 ବର୍ଷର ପୁଅକୁ ହତ୍ୟା କରିଛି ଜଣେ 14 ବର୍ଷର ନାବାଳକ। ନବରଙ୍ଗପୁର ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର କ୍ୟାମ୍ପେନର ଘୋଷଣା କଲା କଂଗ୍ରେସ। ପ୍ରଚାରକୁ ଓହ୍ଲାଇବେ ଅଜୟ ଲଲ୍ଲୁ, ଭକ୍ତ ଦାସ, ରାମଚନ୍ଦ୍ର କାଡ଼ାମ, ସଚିନ ପାଇଲଟ, ଭୂପେଶ ବାଘେଲ, କହ୍ନେୟା କୁମାର, ଅଳକା ଲାମ୍ବା, ସପ୍ତଗିରି ଉଲାକା ଏବଂ ମନୋଜ ମିଶ୍ର ପ୍ରମୁଖ। ଉପନିର୍ବାଚନକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ନିର୍ବାଚନ ପରିଚାଳନା ଏବଂ ପ୍ରଚାର ପାଇଁ ସବୁ ଦଳର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଗଡ଼ ଜଗିବାକୁ ନେତାଙ୍କୁ ଦାୟିତ୍ୱ। ସରକାରୀ ପାଣ୍ଠିରେ ଆଉ କିଣାଯାଇ ପାରିବ ନାହିଁ ଗିଫ୍ଟ, ଲାଗିଲା କଟକଣା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ ଥର ଆକାଶରେ ଉଡ଼ିଲା ସ୍ୱଦେଶୀ ଯୁଦ୍ଧ ବିମାନ ତେଜସ୍। ପ୍ରଡକ୍ସନ ୟୁନିଟ୍ର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତ୍ୟେକ ବର୍ଷ ପ୍ରସ୍ତୁତ ହେବ 8 ତେଜସ୍। 2032-33 ସୁଦ୍ଧା ବାୟୁସେନାକୁ 180 ତେଜସ୍ ବିମାନ ଯୋଗାଇ ଦେବାକୁ ରହିଛି ଲକ୍ଷ୍ୟ।